ନବରଙ୍ଗପୁର ଠାରେ ଜିଲ୍ଲାସ୍ତରୀୟ ୭୬ତମ ବନ୍ୟପ୍ରାଣୀ ସପ୍ତାହ ପାଳିତ ହୋଇଯାଇଛି। ନବରଙ୍ଗପୁର ଜିଲ୍ଲା ବନଖଣ୍ଡ ପକ୍ଷରୁ ଚରକ ବନଠାରେ ଅନୁଷ୍ଠିତ କାର୍ଯ୍ୟକ୍ରମ ଜିଲ୍ଲା ବନଖଣ୍ଡ ଅଧିକାରୀ ଧନାଜୀ ଗୁଣାଜୀ ରାଉସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବନ୍ୟପ୍ରାଣୀର ସଂରକ୍ଷଣ ଓ ଏହାର ଉପଯୁକ୍ତ ରକ୍ଷଣାବେକ୍ଷଣ ସମ୍ପର୍କରେ ଆଲୋଚନା କରିଥିଲେ। ନବରଙ୍ଗପୁର ଜିଲ୍ଲାର ଚିରହରିତ ବନ ଯୋଗୁଁ ଏଠାରେ ବନ୍ୟପ୍ରାଣୀ ନିର୍ବିଘ୍ନରେ ଚଳପ୍ରଚଳ କରିବା ସହ ସୁରକ୍ଷିତ ଥିବା ସେ ପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ବନ୍ୟପ୍ରାଣୀଙ୍କ ସୁରକ୍ଷା ପାଇଁ ଏକ ସାମୂହିକ ସଂରକ୍ଷଣ ଗୋଟିଏ ଜୀବନ ଯୋଗଦାନ ସମ୍ପର୍କରେ ବିସ୍ତୃତ ଆଲୋଚନା ହୋଇଥିଲା। ଏହି ଅବସରରେ 5 ଜଣ ବ୍ୟକ୍ତି ବିଶେଷଙ୍କୁ ପ୍ରକୃତି ବନ୍ଧୁ ଓ 9ଟି ଅନୁଷ୍ଠାନକୁ ପ୍ରକୃତି ମିତ୍ର ପୁରସ୍କାର ପ୍ରଦାନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଏସ୍ଏଫ୍ ଧନୁର୍ଜୟ ମହାପାତ୍ରଙ୍କ ସମେତ ବନ ବିଭାଗ ଅଧିକାରୀ ଓ ବନ ସଂରକ୍ଷଣ ସମିତିର କର୍ମକର୍ତ୍ତାମାନେ ଯୋଗ ଦେଇଥିଲେ। ଭାଲୁ କରିଡର ରୂପେ ପରିଚିତ ନବରଙ୍ଗପୁର ଜିଲ୍ଲାରେ ହରିଣ ଅଧିକ ଦେଖାଯାଉଥିଲା ବେଳେ ପ୍ରଥମ ଥର ପାଇଁ ଛତିଶଗଡ଼ ଅଞ୍ଚଳରୁ ହାତୀ ଆସୁଥିବା ନେଇ ବନଖଣ୍ଡ ଅଧିକାରୀ ଧନାଜୀ ଗୁଣାଜୀ ରାଉସ ସୂଚନା ଦେଇଥିଲେ। ବନ୍ୟଜନ୍ତୁଙ୍କ ପରିଚାଳନା ପାଇଁ ଖୁବ୍ ଶୀଘ୍ର ତାଲିମ କାର୍ଯ୍ୟକ୍ରମ ଗ୍ରହଣ କରାଯିବ ବୋଲି ମଧ୍ୟ ସେ କହିଛନ୍ତି।
ଦେଖନ୍ତୁ, ଆମେ ଯେଉଁ ଆଜିର ଯେଉଁ ଆମେ ବନ୍ୟପ୍ରାଣୀ ସୁରକ୍ଷା ସପ୍ତାହ ପାଳନ କରୁଛୁ, ସେ ଭିତରେ ଆମର ଯେଉଁ ଅଛି ଯେଉଁ ବେସିକ୍ ଏମ୍ ଅଛି, ସେ ଫରେଷ୍ଟ ଡିପାର୍ଟମେଣ୍ଟ ଯେଉଁ ଅଛି ଲୋକଙ୍କ ସାଙ୍ଗରେ, ଯେଉଁ ଲୋକାଲ ଲୋକ ଅଛନ୍ତି, ଆମର VSS member ଅଛନ୍ତି, ତାଙ୍କ ସାଙ୍ଗରେ ମିଶିକରି ସମସ୍ତଙ୍କୁ ସଚେତନ କରିକି ଯେତେବେଳେ ଆମେ ଯେଉଁ ଅଛି ବନ୍ୟପ୍ରାଣୀଙ୍କୁ ସୁରକ୍ଷା ଦେବୁ। ଆଉ ଯେଉଁ ଅଛି ନବରଙ୍ଗପୁର ଜିଲ୍ଲା ହେଉଛି ଆମର ବନ୍ୟପ୍ରାଣୀ ଯେତିକି ଅଛନ୍ତି ତାହାର ରିଚ୍ ଏରିଆ ଅଛି। ବହୁତ ସୁନ୍ଦର ଭାବରେ ଏଠି ଆମେ ପାଇବୁ। ସବୁ ବେଶୀ ଅଛନ୍ତି ଆମର ଭାଲୁ ଅଛି ଆଉ ହରିଣ ଅଛି, କୁଟରା ଅଛି, ସବୁ ୱାଇଲ୍ଡ ଲାଇଫ୍ ଅଛନ୍ତି ସେଠି। ଆଉ ହାତୀର କଥା ଆପଣ କହିଲେ, ସେ ହାତୀ କେବେ ନଥିଲା ନବରଙ୍ଗପୁରରେ, କିନ୍ତୁ ଏବେ କିଛି ହାତୀ ଯେଉଁ ଅଛି ଛତିଶଗଡ଼ ବର୍ଡ଼ର ତରଫରୁ ଆସିଯାଇଛନ୍ତି। ଆଉ ହାତୀ ଡ୍ୟୁଟି ଆମର ଚାଲିଛି 24/7। ଆମର ହାତୀ ଏଲିଫେଣ୍ଟ ଟ୍ରାକର ସ୍କ୍ୱାଡ଼ ଅଛି ସେଠି, ସେ ସମସ୍ତ ସୁରକ୍ଷା ଦେଉଛନ୍ତି।